ଶଳା ହିଟି କରିକି ହ୍ୱାଇଟି କରାଯିବ। ଏ ପ୍ରଭୁ, ମଣିଷ କି ଚାକିରି କଲା, ଶଳା ଦରମା ବଢୁନି, ବୟସ ବଢି ଚାଲିଛି। ଏତେ ଦିନ ପରେ ଲଭଲିଟାକୁ କରିଥିଲି, ଫୋନ କରିଥିଲା, ଆସିଲା ଦିନ ଶାଢ଼ୀ ଖଣ୍ଡେ ଆଣିଥିଲି। ଆସିଛି ଯେ, ହେଲେ ଆଉ ସମ୍ଭାଳି ହଉନି। ଏ ଶଳା ଖସ ଖସ କଲାଣି ବୋଧେ।
ଇରେ ହେ, ଶଳା ଘର ସାରା ଅନ୍ଧାରି। ଶଳା ଲଭଲି ତ କାହିଁ ନାହିଁ। ଶଳା ସୁସୁ କରିବାକୁ ଯାଇଛି ବୋଧେ। ଯିବା ଶଳା, ଆସିକି ବେଲା ହାକି ଦବା।
ଏ ଶଳା ବୁଢା କଣ ଇଆଡ଼େ ଆସିଲାଣି? ଯାଉଛି, ଲଭଲି ପାଇଁ ଆଣିଥିବା ଶାଢ଼ୀଟାକୁ ପିନ୍ଧି ଏଇଠି ବସି ପଡ଼ିବି। ବୁଢା ଆଉ ଇଆଡ଼େ ଆସିବନି ଆଉ।
ଏଇ ଗୁଡ଼େଇ ଗୁଡ଼ାଇ ପଡ଼। ହଁ। ଆରେ ଭିତର ଜିନିଷଟା ନେଇନି। ହଁ, ଉଠନ୍ଟା ପକା ଭଲରେ। ହଁ, ବାଗେଇ ତତେ ଏକାଥରେ ହାକି ଦବ।
ଆରେ ଏଇପଟେ।
ଏଇପଟେ, ଏଇପଟେ।
ଏଇଟା, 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 ଏଇଟା।
ହଁ, ଏଇଟା। ବଢ଼ିଆ। ଏଇଟାକୁ ହାକି ଦିଅ।
ଆରେ ହେ, ଶଳା ଲଭଲି ଏଇଠି ସୁସୁ କରୁଛି ଆଉ।
ଏଇଟା।
ଆଲୋ ଆଲୋ, ଭିତରେ ଭୂମିକମ୍ପ। ଆଲୋ, ଲାଭା ସବୁ ତରଳି ବୁଡ଼ିଗଲାଣି ଲୋ। ଆଲୋ।
ଆଜି ଗଲା, ହାକି ଦେଲା ରେ।
ମଲା ଶଳା, ମୂଳରୁ କନେକ୍ସନ ହେଇନି, କରେଣ୍ଟ ଆସିବ କହୁଛି। ଏ ଲଭଲି, ଏ ଶଳା ବାଇକି ଲୋକଙ୍କର କଣ ନିଶା ଉଠେ କି? ନାଇଁ, ତଳେ ମନେ ନାକ ତଳେ। ସେ ଯାହା ହଉ, ଶଳା ଆଜି ମୌକା ମିଳିଛି ମାନେ ହାକି ଦେବି।
ଶଳା ବୁଢା।
ଛି ଛି ଛି, ଶଳା ସମ୍ଭଲିକି ମିଳିଲ। ହଇଓ ମାଷ୍ଟର, ଏସବୁ ଅନ୍ଧାରେ ଭୁଲଭାଲ ହେଇଗଲା। ଟିକେ ହାକୁ ହାକୁ ଜୋରେ ହାକି ଦେଲି, କାଟିଲା କି?
ଶଳା ଲଭଲି ତାହେଲେ ତୋର ଏମିତି କାନ୍ଦିଲ। ଶଳା ରହିଥା କହୁଛି।
ଏ
ଆରେ ତୋର ଗୋଟେ କଣ ନମ୍ବିଛି?
ହଇଓ ମାଷ୍ଟର, ଶଳା ଲଭଲିକୁ ମୁଁ ଖୋଜି ଖୋଜି ପାଉନି। ଶଳା କୁଆଡ଼େ ଯାଇ ହାକୁଛି କଣ? ଶଳା ଆମେ ଟିକେ ଲଭଲି ଯାଇ ଖୋଜିବା।
ଚାଲ ଖୋଜିବା।